ନମସ୍କାର ବନ୍ଧୁ, ଆପ୍ ରିଲେଟେଡ଼ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ଗୋଟେ ଆପ୍ଲିକେସନ୍ ଯାହାକି ଗୁଗୁଲ୍ ପେ ବିଜନେସ୍ର ଟର୍ମ ଆଣ୍ଡ କଣ୍ଡିସନ୍ ବିଷୟରେ କଥା ହେବା, ଠିକ୍ ଅଛି। ତ ଟର୍ମ ଆଣ୍ଡ କଣ୍ଡିସନ୍ଟି ନୂଆ ଆସିଛି ଏବଂ ଏହା ହିଡେନ୍ ଟର୍ମ ଆଣ୍ଡ କଣ୍ଡିସନ୍, ଠିକ୍ ଅଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁଗୁଲ୍ ଦେଖନ୍ତୁ, ଗୁଗୁଲ୍ ପେ ବିଜନେସ୍ ଆକାଉଣ୍ଟ ଆମେ ଖୋଲିନେଲି। ଖୋଲି ନେଇ ସାରିଲା ପରେ ଆପଣ ଅଫର୍କୁ ଯିବେ। ଅଫର୍ ଗଲା ପରେ ଆପଣମାନଙ୍କୁ ଏମିତି କିଛି ପ୍ରକାରର ଅଫର୍ ଦେଖାଯାଉଥିବ, ଯେଉଁଟାକି ତା ମଧ୍ୟରୁ ଗୋଟେ ବିଶେଷ ଅଫର୍ ହେଉଛି Google pay good morning offer, ଠିକ୍ ଅଛି। ତ ଗୁଡ଼୍ ମର୍ଣ୍ଣିଂ ଅଫର୍ରେ କ'ଣ ହେଇଛି ନା, ଗୁଡ଼୍ ମର୍ଣ୍ଣିଂ ଅଫର୍ରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ ହେଇଛି। ଯଦି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଲେଖା UPI ଆଇଡ଼ିରୁ ଯଦି ପେମେଣ୍ଟ ଆକ୍ସେପ୍ଟ କରିବେ, ଠିକ୍ ଅଛି, ତେବେ ସେତେବେଳେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଅଫର୍ଟି କାମ କରିବ ନାହିଁ। ଅର୍ଥାତ୍ ପ୍ରଥମ ଦିନ ତ କାମ କରିବ, ଅର୍ଥାତ୍ ଆପଣଙ୍କୁ 11 ଟଙ୍କା ମିଳିଯିବ। ମାତ୍ର ତା ପରଦିନ ଯଦି ସେମ୍ ଗୁଗୁଲ୍ ଆଇଡ଼ିରୁ ଆପଣ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ମାନେ ପେମେଣ୍ଟ ଆକ୍ସେପ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ 11 ଟଙ୍କାଟି ମିଳିବ ନାହିଁ। ତେବେ ଚାଲନ୍ତୁ ତାର ପ୍ରୁଫ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ପ୍ରୁଫ୍ ଦେଖାଇ ଦେଉଛି। ପ୍ରଥମ ଦିନ କ'ଣ କରିଥିଲି ନା, ଷ୍ଟାଟସ୍ ଓନ୍ଲି ବୋଲି ଗୋଟେ ମୋର ସାଙ୍ଗ ଜଣେ ଅଛି, ତାର UPI ଆଇଡ଼ିରୁ ପେମେଣ୍ଟ ଆକ୍ସେପ୍ଟ କରିଥିଲି, ମୋତେ 11 ଟଙ୍କା ଗୋଟେ ମିଳିଲା। ନେକ୍ସଟ ପୁଣି ତା ପର ଦିନ, ତାପରେ ତା ପାଖରୁ ପୁଣି ଆକ୍ସେପ୍ଟ କଲି ପେମେଣ୍ଟ, ଠିକ୍ ଅଛି, କିନ୍ତୁ ମୋତେ ଟ୍ରାଞ୍ଜାକ୍ସନ୍ରୁ କୌଣସି ଟଙ୍କା ବେନିଫିଟ୍ ମିଳିଲା ନାହିଁ, ଠିକ୍ ଅଛି। ମୋତେ ଗୁଗୁଲ୍ ପେରେ କୌଣସି 11 ଟଙ୍କା ଲେଖା କୌଣସି ପ୍ରଥମେ ମିଳିଲା ନାହିଁ। ତାପର ଦିନ କ'ଣ କଲି ନା, ଗିରିଜା ଶଙ୍କର କର ଜଣେ ସାଙ୍ଗ ଅଛି, ତାର କ'ଣ କଲି ନା, ତାର UPI ଆଡ୍ରେସ୍ରୁ ପେମେଣ୍ଟ ଆକ୍ସେପ୍ଟ କଲି, ଯାହାଫଳରେ ମୋତେ ଏଠାରେ ଗୋଟେ 11 ଟଙ୍କା ମିଳିଲା। କିନ୍ତୁ ପୁଣି ଯେତେବେଳେ କାଲି ମୁଁ ତା ପାଖରୁ ପେମେଣ୍ଟ ଆକ୍ସେପ୍ଟ କଲି, ଆଜି ପର୍ଯ୍ୟନ୍ତ ମୋତେ କ୍ୟାସବ୍ୟାକ୍ ମିଳିଲା ନାହିଁ। କାଲି ହେଉଛି କ'ଣ 22 ନଭେମ୍ବର, ଆଜି ହେଉଛି 23 ନଭେମ୍ବର, ଆଜି ମୋତେ ମିଳିଲା ନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୁଗୁଲ୍ ପେର ଗୋଟେ ନୂଆ ଟର୍ମ ଆଣ୍ଡ କଣ୍ଡିସନ୍। ତେବେ ଆପଣମାନେ କ'ଣ କରିବେ ନା, ଏହାର ଟ୍ରିକ୍ ହେଉଛି, ଆଜି ଜଣେ ଯାହା ପାଖରୁ ପେମେଣ୍ଟ ଆକ୍ସେପ୍ଟ କଲେ, କାଲି ତା ପାଖରୁ ପେମେଣ୍ଟ ଆକ୍ସେପ୍ଟ କଲେ ଆଉ ଜଣଙ୍କ ପାଖରୁ ପେମେଣ୍ଟ ଆକ୍ସେପ୍ଟ କରିବେ, ପୁଣି ତା ପରଦିନକୁ ଆଉ ଜଣଙ୍କ ପାଖରୁ ପେମେଣ୍ଟ ଆକ୍ସେପ୍ଟ କରିବେ। ତ ଏଇଭଳି ଭାବରେ ଚେନ୍ ଭଳି କରି ଆପଣମାନେ କ'ଣ କରିବେ ନା, ପେମେଣ୍ଟ ଆକ୍ସେପ୍ଟ କଲେ ଆପଣମାନଙ୍କୁ 11 ଟଙ୍କା ପ୍ରତିଦିନ ମିଳିଯାଇପାରିବ। ତ ଚାଲନ୍ତୁ ନେକ୍ସଟ ଅଫର୍ ବିଷୟରେ କଥା ହେବା। ତ ନେକ୍ସଟ ଯେଉଁ ଅଫର୍ ମୁଁ ବିଷୟରେ କହିବାକୁ ଯାଉଛି, ତା ହେଉଛି ଗୋଟେ ପ୍ରମୋ କୋଡ଼୍। ତା ହେଉଛି କ'ଣ ନା, ପେଟିଏମ୍ର ରିଚାର୍ଜ ପ୍ରମୋ କୋଡ଼୍, ଠିକ୍ ଅଛି। ତେବେ ଏଇ ପ୍ରମୋ କୋଡ଼୍ଟି ସମସ୍ତଙ୍କ ପାଖରେ ମାନେ ଆପ୍ଲାଏ ହେଉନାହିଁ, ସିଲେକ୍ଟେଡ଼ କଷ୍ଟମର ପାଖରେ, ମାନେ ସିଲେକ୍ଟେଡ଼ ୟୁଜର୍ମାନଙ୍କୁ ଏହା ଆକ୍ଟିଭ୍ ହେଉଛି, ଠିକ୍ ଅଛି। ତ ଆପଣଙ୍କ ପାଖରେ ହେଉଛି କି ନାହିଁ ତାହା ମୁଁ ଜାଣେ ନାହିଁ, ଯଦି ହେଉଛି ତେବେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ପ୍ରମୋ କୋଡ଼୍ଟି ଦେଖାଇ ଦେଉଛି। ମୋବାଇଲ ପ୍ରିପେଡ଼୍ ସେକ୍ସନକୁ ଯିବେ, ଗଲା ପରେ ମୋବାଇଲ ନମ୍ବର, କୌଣସି ଗୋଟେ ମୋବାଇଲ ନମ୍ବର ସିଲେକ୍ଟ କରିନେବେ। ସିଲେକ୍ଟ କରିନେଇ ସାରିଲା ପରେ ଆପଣମାନେ ଫାଷ୍ଟ ଫରୱାର୍ଡ଼କୁ ହଟେଇ ଦେଇକି ଏଠାରେ ଆପଣ ଯେମିତି ହେଉ ଗୋଟେ ପ୍ରକାର ଆମାଉଣ୍ଟ ଭରି ନେବେ। ମିନିମମ୍ ତାହା ହେଇଥିବ କ'ଣ ନା, ତାହା 50 ଟଙ୍କା ଉପରକୁ ହେଇଥିବ, ଠିକ୍ ଅଛି। ତେବେ ଆପ୍ଲାଏ ପ୍ରମୋ କୋଡ଼୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଠାରେ ଆପଣମାନେ କ'ଣ ଲେଖିବେ ନା, ମବ୍ 30, ଓକେ। କ'ଣ ପ୍ରମୋ କୋଡ଼୍ଟି କ'ଣ ନା ମବ୍ 30, ମବ୍ 30। ତ ଜଷ୍ଟ ଏହାକୁ କ'ଣ କରିବେ, ଆପ୍ଲାଏ କରିନେବେ। ତ ଦେଖନ୍ତୁ, ମୋର ଏଠାରେ ପ୍ରମୋ କୋଡ଼୍ଟି ଆପ୍ଲାଏ ନେଉନାହିଁ, କିନ୍ତୁ ସିଲେକ୍ଟେଡ଼ କଷ୍ଟମରମାନଙ୍କ ପାଖକୁ ଆପ୍ଲାଏ ହେଉଛି। ତେବେ ନୂଆ ପ୍ରମୋ କୋଡ଼୍ ଆସିଛି, ଯଦି ଆପଣଙ୍କର ଆପ୍ଲାଏ ହେଉଛି ତେବେ ରିଚାର୍ଜ କରନ୍ତୁ ଏବଂ 30 ଟଙ୍କା ଗୋଟେ କ୍ୟାସବ୍ୟାକ୍ ପାଆନ୍ତୁ, ଠିକ୍ ଅଛି। ତେବେ ନେକ୍ସଟ ଅଫର୍ ବିଷୟରେ କଥା ହେବା। ତେବେ ନେକ୍ସଟ ଅଫର୍ ଆସୁଛି ଆମର ଆମାଜନ୍ ତରଫରୁ। ତ ଆମାଜନ୍ ତରଫରୁ ଗୋଟେ ବଡ଼ ଧମାକା ଅଫର୍ ଆସିଛି, ଯାହା କ'ଣ ନା ଫ୍ଲାଟ୍ 50 ଟଙ୍କା କ୍ୟାସବ୍ୟାକ୍, ଠିକ୍ ଅଛି। ଯଦି ଆପଣ ଏଠାରେ କ'ଣ କରୁଛନ୍ତି ନା, ସ୍କାନ୍ କରିକି UPI ID ଦ୍ୱାରା ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଏଠାରେ 50 ଟଙ୍କାରେ କ୍ୟାସବ୍ୟାକ୍ ମିଳିବ। ତା ମଧ୍ୟ କେତେ ନା 100 ଟଙ୍କା ଯଦି ସ୍କାନ୍ କରି ପେଡ଼୍ କରୁଛନ୍ତି, ଠିକ୍ ଅଛି। ତେବେ ୟାର ଟର୍ମ ଆଣ୍ଡ କଣ୍ଡିସନ୍ ବିଷୟରେ ଜାଣିନେବା। ତେବେ ୟାର ଟର୍ମ ଆଣ୍ଡ କଣ୍ଡିସନ୍ ଦେଖାଉଛି ଆପଣଙ୍କୁ। ତେବେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ ନା, 100 ଟଙ୍କା, 100 ଟଙ୍କା ବା ତା ଉର୍ଦ୍ଧ୍ୱରୁ ଆପଣମାନେ କ'ଣ କରିବେ ନା, ସେଣ୍ଡ କରିପାରିବେ ଏନି UPI ID, ଯେକୌଣସି UPI QR କୋଡ଼୍କୁ, ଏବଂ ତାପରେ 50 ଟଙ୍କାରେ କ୍ୟାସବ୍ୟାକ୍ ପାଇବେ। ତେବେ ଏହା କ'ଣ ନା, ଏହା 22 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ମାନେ ରହିଛି, ଡେଟ୍ ରହିଛି, ଠିକ୍ ଅଛି। ତେବେ ଆପଣମାନେ କ'ଣ କରିପାରିବେ ନା, ଏଠାରେ ଆପଣମାନେ ପେମେଣ୍ଟ କରି ଆପଣମାନେ କ୍ୟାସବ୍ୟାକ୍ ଆର୍ନ କରିପାରିବେ। ତେବେ ଚାଲନ୍ତୁ ନେକ୍ସଟ ଅଫର୍ ବିଷୟରେ କଥା ହେବା। ତ ନେକ୍ସଟ ଅଫର୍ ମଧ୍ୟ ଆମାଜନ୍ ତରଫରୁ ଆସୁଛି, ଯାହାକି ଗୋଟେ DTH recharge ତରଫରୁ ଆସୁଛି, ଆପଣଙ୍କୁ ଦେଖାଇ ଦେଉଛି। ତେବେ ଦେଖନ୍ତୁ, ଏୟାରଟେଲ୍ର DTH recharge, Airtel ଯଦି DTH recharge ଆପଣ କରୁଛନ୍ତି 200 ଟଙ୍କାର ମିନିମମ୍ ଏବଂ ତାଠୁ ତ ଦୂର, ତେବେ ଆପଣଙ୍କୁ କ'ଣ ନା 10 ଟଙ୍କାରୁ 1000 ଟଙ୍କା ମଧ୍ୟରେ ଏଠାରେ ଆପଣମାନେ ଜିତିପାରିବେ ଟଙ୍କା। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଅଫର୍ ବିଷୟରେ କଥା ହେବା। ନେକ୍ସଟ ଅଫର୍ ଆସୁଛି ଜିଓ ତରଫରୁ। ଜିଓରେ ଧର ଯଦି ମିନିମମ୍ ଆପଣ ଏଠାରେ 150 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 25 ଟଙ୍କା ଗୋଟେ କ୍ୟାସବ୍ୟାକ୍ ମିଳିବ। ଏବଂ ସେହିପରି ଭୋଡ଼ାଫୋନ୍ରେ ମଧ୍ୟ କ'ଣ ନା ଭୋଡ଼ାଫୋନ୍ରେ ଯଦି ଆପଣମାନେ କ'ଣ ନା 150 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଏଠାରେ 25 ଟଙ୍କା ଗୋଟେ କ୍ୟାସବ୍ୟାକ୍ ମିଳିବ। ଠିକ୍ ଅଛି, ତ ଅଫର୍କୁ ଆପ୍ଲାଏ କରିବା ପାଇଁ ଆପଣମାନେ କ'ଣ କରିବେ ନା କଲେକ୍ଟ this offer ଉପରେ କ୍ଲିକ୍ କରିନେବେ। ଏମିତି କ୍ଲିକ୍ କରିନେଇ ସାରିଲା ପରେ ରିଚାର୍ଜ କରିବେ, ଯାହାଫଳରେ ଆପଣ କ୍ୟାସବ୍ୟାକ୍ ଅର୍ନ କରିପାରିବେ। ତେବେ ଏହା ଥିଲା ଛୋଟିଆ ଇନଫର୍ମେସନ୍ଟି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।